ପ୍ରତିଶୋଧ ନେଲା ଭାରତ, ମ୍ୟାଚ୍ ଜିତେଇଲେ ଏହି ତିନି ଖେଳାଳି। କଙ୍ଗାରୁ ବୋଲରଙ୍କ ଆଗରେ ବିରାଟ କୋହଲି 63 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 69 ରନ୍ର ପ୍ରଖର ତେଜ ଦେଖାଇଥିଲେ। ଆଉ ଏହି ଦୁଇ ଜଣଙ୍କ 62 ବଲରେ 104 ରନ୍ର ବିସ୍ଫୋରକ ଭାଗିଦାରୀ ବଳରେ ଏଠାରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଟି-20କୁ ଭାରତ 6 ୱିକେଟରେ ଜିତିନେଇଛି। ତାହା ସହ ତିନିଟିକିଆ ଶୃଙ୍ଖଳାକୁ 2-1ରେ କବ୍ଜା କରିନେଇଛି ଭାରତ। ଅଷ୍ଟ୍ରେଲିଆ ମଧ୍ୟ 187 ରନ୍ର ବିଜୟ ଲକ୍ଷ୍ୟ ଦେଇ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲା। ସେହିଭଳି ଦୁଇ ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମା 30 ରନ୍ ଭିତରେ ପାଭିଲିୟନକୁ ଫେରିଯାଇଥିଲେ। ତେବେ ଏହାପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଏଥିରେ ବିଚଳିତ ନ ହୋଇ ସାହସିକ କ୍ରିକେଟ ଖେଳି ଭାରତକୁ ବଡ଼ ସ୍କୋର ଦେଇଥିଲେ। ବିରାଟ କୋହଲି 33ତମ ଏବଂ ସୂର୍ଯ୍ୟକୁମାର ଯାଦବ ସପ୍ତମତମ ଅର୍ଦ୍ଧଶତକ ହାସଲ କରି ଭାରତର ସ୍ଥିତିକୁ ମଜବୁତ କରିନେଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା 16 ବଲରୁ 25 ରନ୍ର ଦ୍ରୁତ ପାରି ଖେଳି ଗୋଟିଏ ବଲ୍ ପୂର୍ବରୁ ଭାରତ ବିଜୟକୁ ପକ୍କା କରିନେଇଥିଲେ। 2021 ମସିହାଠାରୁ ମଧ୍ୟ ପଛୁଆ ବ୍ୟାଟିଂ କରି ଭାରତ 14 ମ୍ୟାଚରୁ 13ଟି ମ୍ୟାଚରେ ବିଜୟୀ ହେବାର ଗୌରବ ଅର୍ଜନ କରିଛି।